ଗଞ୍ଜାମର ବିସ୍ତୀର୍ଣ୍ଣ ବେଳାଭୂମିରେ ଗଣ ଅଣ୍ଡାଦାନ କରିବେ ଅଲିଭ ରିଡଲେ କଇଁଛ। ତେବେ କଇଁଛଙ୍କ ସୁରକ୍ଷା ପାଇଁ ବନ ବିଭାଗ ସଜାଗ ଥିବା ବେଳେ ଏଫ୍ଏମ୍ଏସ୍ ଆପ୍ ଜରିଆରେ କିଭଳି କଇଁଛଙ୍କୁ ସୁରକ୍ଷା ଦିଆଯାଇପାରିବ, ସେ ନେଇ ଉଦ୍ୟମ ଆରମ୍ଭ ହୋଇଛି। ମତ୍ସ୍ୟଜୀବୀ ଓ ଡଙ୍ଗା ମାଲିକଙ୍କୁ ସଚେତନ କରୁଛନ୍ତି ବନ ବିଭାଗ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। ଏହି ଆପ୍ ମୋବାଇଲରେ ରହିଲେ ସମୁଦ୍ର ଭିତରେ କେଉଁଠି ନୋ ଫିସିଂ ଜୋନ୍ ରହିଛି ତାହା ଜାଣିହେବ। ଆଉ ନୋ ଫିସିଂ ଜୋନ୍କୁ ଗଲେ ଏହି ଆପ୍ ଆଲର୍ଟ କରିଦେବ। ବନ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ନୋ ଫିସିଂ ଜୋନ୍କୁ ଯିବାରେ କଟକଣା ଜାରି କରାଯାଇଛି। ତଥାପି ମତ୍ସ୍ୟଜୀବୀମାନେ ସେଠାକୁ ଜାଣି ନପାରି ଚାଲିଯାଉଛନ୍ତି, ଯାହାଫଳରେ କଇଁଛମାନଙ୍କର ଅଧିକାଂଶ ସମୟରେ ମୃତ୍ୟୁ ହେଉଛି। ତେଣୁ ଏହି ଆପ୍ ମତ୍ସ୍ୟଜୀବୀଙ୍କ ପାଇଁ ବେଶ୍ ସହାୟକ ହେବ ଆଉ କଇଁଛମାନଙ୍କୁ ମଧ୍ୟ ସୁରକ୍ଷା ମିଳିପାରିବ। ବନ ବିଭାଗର 15 ଜଣ କର୍ମଚାରୀ ପାଳି କରି କଇଁଛ ସୁରକ୍ଷା ପାଇଁ ପେଟ୍ରୋଲିଂ କରୁଥିବା ବେଳେ ଗଣ ଅଣ୍ଡାଦାନ ପୂର୍ବରୁ ସମୁଦ୍ର ବେଳାଭୂମିକୁ ସଫା କରାଯାଉଛି। ବ୍ରହ୍ମପୁର ବନଖଣ୍ଡ ଅଧୀନସ୍ଥ ଖଲିକୋଟ ବନାଞ୍ଚଳର ପ୍ରୟାଗୀ, ବଟେଶ୍ୱର, ପେଡ଼ମପେଟା, କାନ୍ତିଗଡ଼, ଗୋଖରକୁଦା ଓ ପୁରୁଣାବନ୍ଧ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କୁ ବନ ବିଭାଗ ଓ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏହି ଆପ୍ ବିଷୟରେ ସଚେତନ କରାଯାଉଛି।
ଏଇ ଆପ୍ଟା ତିଆରି ହେଇଛି, ଯାହାଫଳରେ କି ଆମ ପାଇଁ ଗୋଟେ ସୁବିଧା ହେଇଛି, ଯେଉଁଟାକି ଅଲିଭ୍ ରିଡଲେ କଇଁଚମାନଙ୍କର ଯେଉଁ ଜାଗାରେ କଂଗ୍ରିଗେସନ୍ ହେଉଛି, ଯେଉଁଟାକି ଋଷିକୁଲିଆ ମୁହାଣ ହେଉ କି ଦେବୀ ନଦୀ ମୁହାଣ ହେଉ କି ଗହିରମଥା, ଏଇ ତିନୋଟି ଜାଗାରେ ଯେଉଁ ଫିସରମ୍ୟାନ୍ ମାନେ ଯେଉଁ ଫିସିଂ କରୁଛନ୍ତି, ଯେଉଁ ମେକାନାଇଜ୍ ବୋଟ୍ ବାଲା ହେଉ କି ଟ୍ରାଡ଼ିସନାଲ୍ ଫିସରମ୍ୟାନ୍ ମାନେ ଯେଉଁ ଫିସିଂ କରୁଛନ୍ତି, ସେଇ ଜାଗାରେ ସେମାନଙ୍କୁ ଆଡ଼ଭାନ୍ସ ଏ ଟେକ୍ନୋଲୋଜି ମାଧ୍ୟମରେ ତାଙ୍କୁ ମେସେଜ୍ ଜାଣିଲା ପରେ ସେଇ ଜାଗାଠୁ କିଛି ଦୂରରେ ସେମାନେ ଯାଇକି ଫିସିଂ କରିବେ।
ଏଇ ଆପ୍ଟିକୁ ସ୍ୱାମୀନାଥ ଫାଉଣ୍ଡେସନ କରିଛନ୍ତି, ଯେଉଁଟାକି ଆପ୍ରୁଭ୍ ହେଇଛି। ଆଉ ୟାକୁ ଆମର ଭିନ୍ନ ଭିନ୍ନ ମିଟିଂ ମାଧ୍ୟମରେ ବା ଏନଜିଓ ମାନଙ୍କ ମାଧ୍ୟମରେ ଏଇ ଆପ୍ଟାକୁ ମତ୍ସ୍ୟଜୀବୀମାନଙ୍କ ପାଖରେ ପହଞ୍ଚା ଯାଉଛି। ଯେଉଁମାନେ ଇଲିଗାଲ ଫିସିଂ କରନ୍ତି, illegal fishing by mechanized way, ସେମାନଙ୍କୁ ପ୍ରତିହତ କରିବା ପାଇଁ ବା ତାଙ୍କୁ ଦିଗ ଦେବା ପାଇଁ ବା ତାଙ୍କୁ ଯଦି ସେମାନେ ନୋ ଫିସିଂ ଜୋନ୍ ଏରିଆ ଭିତରେ ଅଛନ୍ତି, ତାହେଲେ ତାଙ୍କୁ ଜଣେଇବା ପାଇଁ ଏଇ ଆପ୍ଟି ତିଆରି କରାଯାଇଛି।